ଗୋଟେ ଗଛ ପୁରା ମାରି ଦେଇଛି। Hello guys, welcome and welcome back to my vlog channel. ମୁଁ ଟିନା ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ବହୁତ ଦିନ ହେଲା, 5 ଦିନ ହେଲା, ମାନେ କ'ଣ ପଞ୍ଚୁକ ଯେବେଠୁ ଷ୍ଟାର୍ଟ ହେଲାଣି ସେବେଠୁ ମୁଁ ଭାବୁଛି ସକାଳୁ ଉଠିକି ମନ୍ଦିର ଯିବି ଯିବି ବୋଲି, ବଟ୍ ମୁଁ ଉଠିକି ଯାଇପାରୁନଥିଲି। ଫାଇନାଲି ମୁଁ ଆଜି ଉଠିଛି, ତାପରେ ବି ନିଦ। ଆସିକି 4ଟା ହେଲାଣି। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଗାଧେଇକି ପଳେଇବା। ଯେହେତୁ ଆଜି ବଡ଼ ଓଷାଟା, ଟିକେ ଲେଟ୍ ଯାଏଁ ହେବ ଆଳତି ଆଉ ଜଲ୍ଦି ବି ହେବ, ତ ଲେଟ୍ କରିବାନି, ଦେଖାହେବା କିଛି ସମୟ ପରେ। ତ ଗାଇଜ୍, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲିଣି ଆଉ ସେମାନେ ବି ମୋତେ ଫୋନ୍ କଲେଣି ଯିବା ଲାଗି। ତ ଚାଲ ଯିବା। ମୁଁ ଧୂପ ନେଇ ଆସିଛି, ଚାଲ ଯିବା, ଆଉ ଲେଟ୍ କରିବାନି। କେହି ଆସିନାହାନ୍ତି, ଯିବ ତ କେମିତି ଚାରିଆଡ଼େ ସବୁ ଅନ୍ଧାର। ମୁଁ ଉଠିଛି ଆଜି, ମୋତେ ଖୁସି ଲାଗୁଛି।
ମୁଁ ଏଇଟା ଧରିପାରିବି ଜାଣିନି।
ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଷ୍ଟାର୍ଟ ହେଇଗଲାଣି, ଆମେ ଖାଲି ଯିବୁ ଆଉ। ଗାଇଜ୍, ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଗଲା। ବହୁତ ସଂଘର୍ଷ କରିକି ଆମେ ଏଇଟା ନେଇକି ଆଇଛୁ ତୋରଣ ଆଉ ଆଳତି ବି ବହୁତ ସଂଘର୍ଷ, ହଁ, ବହୁତ ସଂଘର୍ଷ କରିକି ବି ଆଳତି ବି ପାଇଛୁ, କାରଣ ଏତେ ଲୋକରେ ଲାଷ୍ଟ ଗୋଟିଏ ଦୀପ ହିଁ ଜଳୁଥିଲା, ସେଇ ଯୋଉ ଆଳତି ଜଳୁଥିଲା ସେଇଟା ପାଇକି ଆଇଲି। ଚାଲ।
ମୁର୍ଜ ପକେଇ ସାରିଲଣି?
ନା।
ଆମର
ନିଜେ ପକେଇଲା ଭଳିଆ, ନିଜେ ପକେଇଲା ଭଳିଆ କଥା ତ କରୁଛି।
ସାନ ମିଶି ମାଶି ପକେଇ ଦେଇଛନ୍ତି।
ହଁ।
ଘେରିଗଲେ ପକେଇ ଦେଉଛନ୍ତି।
ଆମର ଏକୁଟିଆ ଘର। ଗାଇସ୍, ଦେଖିପାରୁଥିବେ ମୁଁ ଆସିକି ମନ୍ଦିରରୁ ପ୍ରାୟତଃ ଅଧାରୁ ଅଧିକ ମୁର୍ଜ ପକେଇ ସାରିଲିଣି। ଏଇଟା ଖାଲି ହ୍ୱାଇଟ୍ ମରା ହେଇଛି, ଦେନ୍ ତାପରେ କଲର୍ ଦେବି। ଖାଲି ମୁଁ ଚଉରାଟାକୁ କେତେ ଘଷି ଘଷିକି କଲର୍ ମୁଁ ଏକା ଦେଇଛି। ତ ଚାଲ ଜଲ୍ଦି ଜଲ୍ଦି ପକେଇଦେବା, ତାପରେ ମନ୍ଦିର ଯିବାର ଅଛି। ତ ଜାଣିନି ଠିକ୍ସେ, ତ ଠିକ୍ ଚାଲ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ସବୁ କ'ଣ କ'ଣ ହେଉଛି ଏନ୍ଜୟ କରନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନିହାତି କରିଦେବେ। ତ ଗାଇସ୍, ବର୍ତ୍ତମାନ ଚାଲ ଯିବା ବାଣ ଗୁଡ଼ା ଶୁଖେଇବା, କାରଣ ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣମୀ, ତ ଯେଉଁ ଦିୱାଲିରେ ଯେଉଁ ବାଣ ଆସିଥିଲା ତା ଦେହରୁ ଅଳ୍ପ ସ୍ୱଳ୍ପ କିଛି ବଞ୍ଚେଇକି ରଖିଥିଲି, ଏତିକି ଅଛି। ଆଉ ଉପରେ ମୁଁ ଅଧା ନେଇକି ଶୁଖେଇ ସାରିଲିଣି। ତ ଯେଉଁ ଅଳ୍ପ ସ୍ୱଳ୍ପ ଥିଲା ସେଗୁଡ଼ା ସବୁ ନେଇକି ଶୁଖେଇଦେବା ଟିକେ। ଖାଇ ପିଇ ବି ମୁଁ ସାରିସାରିଛି, ଆଜି ବାଣ ଫୁଟେଇବି। ଚାଲ। ଗୋଟେ ଡଙ୍ଗା କରିମି ବୋଲି ଭାବିଥିଲି, ସେଥିଲାଗି ଆସିଛି କଦଳୀ ଗଛ ଦେଖିବା ଲାଗି, କେଉଁଟା ହେଇପାରିବ ମୋ ଡଙ୍ଗା ଅନୁସାରେ। ତ ଖୋଜିବା କେଉଁଟା ଭାବୁଛି ହେଇପାରିବ। ବାସ୍, ପାଇଗଲି। ଓକେ ଗାଇସ୍, ମୁଁ କାଟିକି ନେଇକି ପଳେଇ ଆଇଲି। ତା ଗୋଟେ ଗଛ ପୁରା ମାରି ଦେଇଛି। କ'ଣ କହୁଛୁ? ସିଧାରେ ଦେଖ, ବଙ୍କା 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 କଲୁ, ବଙ୍କା କଲୁ, ବଙ୍କା କଲୁ। ତ ଚାଲ ଟିକେ ଆମେ ପ୍ରିପେୟାର କରିଦେବା। ସବୁ ତ କୁହନ୍ତି ଯେହେତୁ କ'ଣ କଦଳୀ ପଟୁଆରେ ଡଙ୍ଗା ଭସେଇଲେ ଶୁଭ, ମାନେ ସେଟା ପୁରା ପିଓର। ତ ସେଥିଲାଗି ମୋର ବି ଟିକେ ଇଚ୍ଛା ହେଲା କରିବା ଲାଗି, ତ ଗଛ ଗୋଟେ କାଟି ଦେଇଛି। ଏତିକି ପରିଶ୍ରମ ମୁଁ ଏକୁଟିଆ କରିଛି, ଏତିକି ପରିଶ୍ରମ।
ମୁଁ ଟ୍ରାଏଲ୍ କରିକି ଦେଖିବି କ'ଣ ହେଉଛି ନା ଲୋକ ଭସଉଥିଲେ ଭାସୁଥିଲା।
ତୁ ଟ୍ରାଏ କଲୁ। ଦେଖ, ଡଙ୍ଗା ଦେଖ। ୟୁଟ୍ୟୁବ ଭିଡ଼ିଓ ଦେଖିଛି ଆଉ।
କଣଟା?
ଷ୍ଟାପଲର କେନେ?
କିଏ ଥୋଉଛୁ?
ଦିଟା ଷ୍ଟାପଲର, ବଡ଼ ଷ୍ଟାପଲର, ଛୋଟ ଷ୍ଟାପଲର କେନେ?
ତ ଗାଇସ୍, ଫାଇନାଲି ମୋର ଡଙ୍ଗା ସରିଯାଇଛି। ଏଇଟା ହେଉଛି ଗୋଟେ ଭାଇରାଲ ଡଙ୍ଗା, ମତଲବ କଦଳୀ ପଟୁଆରେ ହେଇଛି, ପଦ୍ମଫୁଲ ଷ୍ଟାଇଲର, ବଟ୍ କିଛି ୟୁନିକ୍ ଲାଗୁଛି। ତ ଏଇଟା ଭାସିବ କି ବୁଡ଼ିବ ଭାଇ, ଲିଟରାଲି ମୁଁ ଜାଣିନି। ତ ଚାଲ ଆଗେ ଟ୍ରାଏ କରିକି ଦେଖିବା। ଯଦି ଭାସିଲା ମୁଁ କାଲି ନେଇକି ଯିବି, ନହେଲେ ଭାଇ ସେଠି ବେଜିତ ହେବାକୁ ମୁଁ ଯିମିନି। ତ ଚାଲ ଦେଖିବା, ଗୋଟେ ମାଣ୍ଡିଆରେ ଭାସେଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଗାଇସ୍, ବର୍ତ୍ତମାନ ମୁଁ ପାଣି ନେଇ ଆସିଛି, ଦେଖିବା ଭସେଇବା ଭାସୁଛି କି ନାହିଁ। ତ let's go. ମୋତେ କାହିଁ ଲାଗୁନି ଏଇଟା ଭାସିଲା ଭଳିଆ। ପାଣି ଢଳା ହେଇଗଲା। ଦେନ୍ ତାପରେ ଭଗବାନ, ଏତେ ପରିଶ୍ରମ କରିଛି, ବୃଥା ନ ଯାଉ। ସୁନ୍ଦର ଦେଖାଯାଉଛି, ଲିଟରାଲି ସୁନ୍ଦର। ତ ଚାଲ, ଏକ୍ସପେରିମେଣ୍ଟ ଷ୍ଟାର୍ଟ ନାଉ। ହେଁ, ଏ କ'ଣ ଭାସୁ ନାହିଁ? ପାଣି ଅଭାବ। ଏତେ ପରିଶ୍ରମ ମୋର ବୃଥା ପଳେଇଲା। ଆଉ ଟିକେ ଛୋଟ ହେଇଥାନ୍ତା ମେ ବି। ଏଇଟା ବହୁତ ମୋଟା ରହିଯାଇଛି, ତ ସେଥିଲାଗି ପାଣିର ଓଜନ ତା ଓଜନ ସହୁନି, ସେଥିଲାଗି ମେ ବି ଭାସୁନି। ତ ମୁଁ ହେଇଗଲି ଫ୍ଲପ୍। ତ ମୁଁ ଏଇଠି ରଖିଲି, ମିଳିବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଇ।